ଆମ ସର୍ଟସଟା ଏବେ ଯିବ କେମିତି କହିଲ? ମୁଁ ଏ ପଛରୁ ଆସିବି ଚାଲି ଚାଲିକି, ଆଉ he is our cameraman, Mister Kali ହେଲା। ସିଏ ମୋ ପଛରୁ ଆସିବେ ଆଉ ପୁରା ମୋ କାଖ ତଳୁ ଉଠେଇକିନା ୱାଟରଫଲ୍ ଦେଖେ।
ତ ଆଜି ଫାଇନାଲି ଆମେ ଯାଉଛୁ କେଉଁଝର। ଏବେ ଟାଇମ୍ ହଉଛି 5ଟା 7। ତ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ଆଉ ଏବେ ତ ରାତି ଅଛି, ସାଙ୍ଗେ ସାଙ୍ଗେ ଦିନ କରିଦଉଛି ରୁହ। ତ ହାତରେ ଗ୍ଲୋଭ୍ସ ବି ଆସିଗଲା ଆଉ ସକାଳ ବି ହେଇଗଲା ଆଉ ଟାଇମ୍ ବି ହେଇଗଲାଣି 5:27। ଆମେ ଅଲମୋଷ୍ଟ ଛତିଆ ପାଖରେ ପହଞ୍ଚି ଗଲୁଣି। ଭୁବନେଶ୍ୱରରୁ ବାହାରିଥିଲୁ 4:54ରେ। ଟ୍ରେନ ଚକା ଯାଉଛି ନା, ଆମେ ସେମିତି 80 90 ଏମିତି ଯାଉଛୁ ଏବେ। ଆଉ ସାଙ୍ଗରେ ଗାଡିର ମାଇଲେଜ ଟେଷ୍ଟ ବି କରାହବ, ମାନେ ଏମିତି ଆମେ ଯେମିତି ରକେଟ ଚଲାଉ ସେଇ କଣ୍ଡିସନରେ ଗାଡି କେତେ ମାଇଲେଜ ଦେଖଉଛି। କୁଆଡେ ଦେଖୁନି, ପୁରା ମାଟିକି ପୁରଉଛି। ବାह, ନଜାରେ ତ ଦେଖୋ। ଶଳା ମୋ କ୍ୟାମେରା ଲେନ୍ସ ଗଲେ ପୋକ ବାଜି ଯାଉଛି। ତ ଆମର ପ୍ଲାନ୍ ହେଇଥିଲା ଛଅ ଜଣ ଆସିଥାନ୍ତୁ ତିନିଟା ବାଇକରେ, କିନ୍ତୁ ଆଉ ଯୋଉ ତିନି ଜଣ ସାଙ୍ଗ ଥିଲେ ତାଙ୍କର ଗୋଟେ ବାଇକ୍ ଥିଲା, ଆଉ ସେମାନଙ୍କର ବାଇକ୍ ଟା ଏଣ୍ଡ ମୁମେଣ୍ଟରେ କିଛି ଇସ୍ୟୁ ଥିଲା ତାଙ୍କ ବାଇକରେ, ତ ସେମାନେ ଆସିପାରିଲେନି। ତ ଆମେ ତିନି ଜଣ ହିଁ ଆସିଛୁ, ମୁଁ, ମୋ ପଛରେ ଜଣେ ବସିଛି ସାଙ୍ଗ, ଆଉ ଆଗରେ କାଳି ଯାଉଛି। ତ ଆମେ ତିନି ଜଣ ହିଁ ଯିବୁ। ଆମର ବହୁତ ଆଗରୁ ପ୍ଲାନ୍ ହଉଥିଲା କେଉଁଝର ଯିବାକୁ, ମାନେ ଏମିତି ଯେତେବେଳେ ମନସୁନ ଷ୍ଟାର୍ଟ ହବ ସେତେବେଳେ। ଫର ସମ୍ ରିଜନ ସେ ପର୍ଯ୍ୟନ୍ତ ହେଇପାରୁନଥିଲା। ତ ଯିବା ଆଜି ଏକ୍ସପ୍ଲୋର କରିବା କେଉଁଝର। ଆଉ କେଉଁଝର ମୁଁ ଫାର୍ଷ୍ଟ ଟାଇମ ଯାଉଛି ଲାଇଫରେ, ମାନେ ଏବେ। ମୁଁ ଆଗରୁ ଯେତେବେଳେ ଯାଇଥିଲି କେଉଁଝର ସେତେବେଳେ ମୁଁ ଛୋଟ ଥିଲି, ତ ମୋର କିଛି ମାନେ ମନେ ନାହିଁ ଆଉ। ତ ଆଜି ଯିବା, କିଛି ୱାଟରଫଲ୍ସ ଅଛି କଭର କରିବା, ରୋଡ ଦେଖିବା କେମିତି କଣ ଅଛି। ତ ଭିଡିଓଟାକୁ ପୁରା ଦେଖ, ଆଉ ଯୋଉମାନେ ଭିଡିଓ ଦେଖୁଛ ଏବେ ଲାଇକ୍ କରିଦିଅ, ଆଉ ଯୋଉମାନେ ସବସ୍କ୍ରାଇବ କରିନ ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ କରିଦିଅ। ତ ଦେଖ ସନରାଇଜ, ତମର ଦେଖାଯାଉଛି କି ନାଇଁ କ୍ୟାମେରାରେ?
नहीं।
ମୁଁ ତ ଜାଣିପାରୁନି ତମର ଦିଶୁଛି କି ନାଇଁ। ଲାଇକ୍ କରିଦିଅ ଜଲ୍ଦି ଜଲ୍ଦି, ଭିଡିଓଟାକୁ ଲାଇକ୍ କରିଦିଅ। ତମ ଭାଇ ତମ ସନରାଇଜ ଦେଖେଇଲା, କେତେ ଜଣ ଦେଖିପାରୁଥିବ ନ ଦେଖିପାରୁଥିବ ମୁଁ ଭାଇ ଜାଣିନି। ସବୁ ଶଳା ତମ ଗଧ 11ଟା ବେଳକୁ ଉଠୁଥିବ।
मार साले का खोपड़ी तोड़, खोपड़ी तोड़ साले का।
ଏ ରୋଡଟା କିନ୍ତୁ ବଢିଆ ଲାଗେ, ଗ୍ରୀନରୀ। ମନସୁନ ରାଇଡର ସେଇଟା ଗୋଟେ ଭଲ ଲାଗେ ଦେଖିବା ପାଇଁ। ସବୁଆଡେ ଏମିତି ଗ୍ରୀନରୀ ଥିବ, ସାଇଡରେ ଦି ସାଇଡରେ ଦେଖିବା ପାଇଁ ଏମିତି ଗଛ ଲାଗିଛି, ୟେଲୋ ୟେଲୋ ଫୁଲ, ୟେଲୋ ଫ୍ଲାୱାର ତ ଏଠି ସବୁବେଳେ ଥାଏ, ବଢିଆ ଲାଗେ। ଏଇ ରୋଡଟା ହିଁ ବଢିଆ ଲାଗେ। ତ ତମମାନଙ୍କୁ ସବୁ ଛୋଟ ଛୋଟ ଜିନିଷ ସବୁ ଆହୁରି ଛୋଟ ଛୋଟ ଦେଖାଯାଉଥିବ, ଆଉ ବଡ ବଡ ଜିନିଷ ସବୁ ଛୋଟ ଛୋଟ ଦେଖାଯାଉଥିବ। ମାନେ କିଛି ନେଗେଟିଭ ଭାବରେ ନବନି ମୋ କଥା, ଅଲଦୋ ମୁଁ ନେଗେଟିଭ ସେନ୍ସରେ ବି କହୁଛି, କିନ୍ତୁ ମୁଁ କ୍ୟାମେରା ଆଗରେ ମାନିବିନି।
अरे कहना क्या चाहते हो?
ମୁଁ ଡବଲ ମିନିଂ କଥାବାର୍ତ୍ତା କରେନି। ତ ଆମେ ଜାରକା କ୍ରସ୍ କରି ପଳେଇ ଆସିଲୁ। ଏବେ ଟାଇମ ହଉଛି 5:55, 3ଟା 5, 3ଟା 5 ନୁହଁ, 5ଟା 55। ତ ଆମେ ପାଖାପାଖି ଘଣ୍ଟାଟେ ହେଲା ଗାଡି ଚଲାଉଛୁ। ଘଣ୍ଟାକରେ ଆମେ ଆସିକିନା କୁଆଖିଆ ପହଞ୍ଚି ଗଲୁଣି, which is good. ଆଉ ରାସ୍ତାଟି ଅତି ସୁନ୍ଦର ହେଇଛି, ପୁରା ମନମୁଗ୍ଧକର ରାସ୍ତା। ଏମିତିଆ ରାସ୍ତାରେ ଏମିତିଆ ସମୟରେ ଗାଡି ଚଲାଇଲେ ମନ ପ୍ରଫୁଲ୍ଲିତ ହେଇଯାଏ। କେମିତି ଲାଗିଲା ମୋ ଓଡିଆ? ଭଲ ଲାଗିଲା ଯଦି କମେଣ୍ଟ କର, ପୁରା ମୋ କମେଣ୍ଟ ବକ୍ସକୁ ଡ୍ୟାସ୍ କରି ପକାଅ।
ये क्या है?
ଏ ସ୍ତ୍ରୀ ଲୋକ ମାନିବାକୁ ପଡିବ, ଏ ବୁଦା ଭିତରୁ ବି ଫୁଲ ତୋଳି ଦଉଛନ୍ତି। ହେଲା, ଏ ବୁଦାରେ ପଶି ଯାଇଛନ୍ତି, ତାର ସେ ସ୍ତ୍ରୀ ଲୋକଟା ଦିଟା ଗୋଡ ଦେଖା ହଉଛି, କଳା ଶାଢୀ ଗୋଟେ ପିନ୍ଧିଛି। ହେଲା, ରାତିରେ କିଏ ଦେଖିଲେ ମତେ ଗାଣ୍ଡି ଫାଟିଯିବ। ଆଉ ଆଗରେ ଯାଉଛି କାଳି, କାଳି ପୁରା ତା ବାଇସେପ ଫ୍ଲେକ୍ସ କରି କରି ଯାଉଛି, ଦେଖିପାରୁଥିବ ତମମାନେ ସବୁ। କାଳିର ଗୋଟେ ଅଦ୍ଭୁତ ଧାରଣା ଅଛି ହେଲା, ସେଇଟା ତମମାନଙ୍କୁ ଏବେ ମୁଁ କହୁଛି ହେଲା। କାଳି ପଚାରିବ ତ ଜିମ୍ ଯିବୁ, ମନା କରିଦବ। କଣ ପାଇଁ କହିବ? ଛୋଟ ହେଇଯିବ ମୋର ଜିମ୍ ଗଲେ। ଯୋଉମାନେ କାଳି ସହିତ ଏକମତ ଅଛ କମେଣ୍ଟ କର। ତ ଏଇଟା ଆମେ ବୋଧେ ଲେଫ୍ଟ ନବା। ଆମ ନାଭିଗେଟର ଇଣ୍ଡିକେଟର ପ୍ରଦର୍ଶନ କରିଦେଇଛନ୍ତି। ଆମ ନାଭିଗେଟର ଜଣକ ଇଣ୍ଡିକେଟର ଟାକୁ ଧୁପୁ ଧୁପୁ କରି ପ୍ରଦର୍ଶନ କରୁଛନ୍ତି।
ପାଣିକୋଇଲି ଆଗକୁ ଆସିକିନା ଟିକେ ରହିଯିବା, ଅଣ୍ଟା ଗାଣ୍ଡି ମୁଣ୍ଡ ସବୁ ସିଧା କରିଦବା।
ହେଲା, ତାପରେ ଆମେ ପୁଣି will continue. ପାଇଁ ଖାଲି ମଶା ଲାଗିଛନ୍ତି ମୋ କ୍ୟାମେରାରେ। ଏଇଠି ଗୋଟେ ମଶା ଦେଖୁନ କେମିତି ମରିକିନା ପଡିଛି। ଏଠି ତମମାନଙ୍କୁ ଦେଖଉଛି ମୁଁ ମଶା। ଓ, ତମେ ଜୀବନରେ ମଶା ଥୋଡ଼ି ନା ଦେଖିଥିବ। ତମେ କମେଣ୍ଟ କରିବ ପୁଣି, ମା ଆଜ୍ଞା ମଶା ଦେଖେଇଲା ଆମକୁ।
ତ ଏବେ ଟାଇମ ହେଲାଣି 6:27, ଆଉ ଟିକେ ଟିକେ ଖରା ହବା ଷ୍ଟାର୍ଟ ହେଲାଣି, which is good. ବର୍ଷା ନ ହଉ। ବର୍ଷା ହେଲେ ରେନକୋଟ ବି ଆଣିନୁ, ମାନେ ସବୁ ଭିଜି ଯିବା। ବର୍ଷା ଆମକୁ ଭିଜେଇ ଦବ। ବର୍ଷା will make us wet. ଆରେ ମାଇକେ, ଏଟା କଣ କହିଦେଲି? ସକାଳୁ ସକାଳୁ ଏମିତି ରାଇଡ କରିବା, ଟିକେ ଲଙ୍ଗ ଲଙ୍ଗ ରାଇଡ କରିବା ଭଲ, ମାନେ it feels good. ଭାଇ, କି ହମ୍ପସ ଭାଇ! ବଡ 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 ଦିଟା, ବଡ ବଡ ଦିଟା ହମ୍ପସ। वाह, क्या सीन है! ଟିକେ ଟିକେ କୁହୁଡି ବି ସବୁଆଡେ ଅଛି। ବଢିଆ, ଦି ଆଡେ ଚାଷ ଜମି ଅଛି। ନାଇସ୍ ରୋଡ। ବାକି ଏଠି ଡଷ୍ଟ ପ୍ରବଳ ଅଛି। ରାସ୍ତା ସାଇଡରେ ଦେଖୁଛ, ନାଲି ନାଲି ସବୁ ପଡିଛି। ଆଉ କେନ୍ଦୁଝରଟା ତ ସେମିତିରେ ବି ମାଇନିଂ ଏରିଆ, ଡଷ୍ଟ ତ ଥିବ ହିଁ। ତ ଆମେ ବୋଧେ ଟିକେ ଜଲ୍ଦି ବାହାରିକିନା ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ଟିକେ ଲେଟରେ ଆସିଥିଲେ ହେଇଥାନ୍ତା। ଏତେ ଜଲ୍ଦି ଯାଇ କଣ କରିବୁ ସେଠି? ଅବଶ୍ୟ ଏତେ ସକାଳୁ ସକାଳୁ ଆସିଲୁ ନା, କୋଉଠି କିଛି ଭିଡ ନାହିଁ, ରାସ୍ତା ପୁରା ଖାଲି, ସେଥିପାଇଁ ଏତେ ଜଲ୍ଦି ପହଞ୍ଚିଗଲୁ। ଗଲା ବେଳକୁ ଟିକେ ଲେଟ୍ ହବ ଆମର। ତାପରେ ଆମର ମେନ୍ ଟୋକା ଆସିନି, ଯାହା ପାଇଁ ଲେଟ୍ ହୁଏ ହେଲା, ତ ସେଥିପାଇଁ ଆମେ ଜଲ୍ଦି ପହଞ୍ଚି ଯାଇଛୁ। ଆକ୍ଚୁଆଲି ତା ହିସାବରେ ଆମେ ପ୍ଲାନ୍ କରିଥିଲୁ କି ଏତିକି ଏତିକି ଯିବା, ସବୁ ଷ୍ଟପେଜ ଘଣ୍ଟାକର। ତ ସେ ଆଜି ଆସିନି, ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସୁଛୁ। ଆସିଥିଲେ ଭଲ ଲାଗିଥାନ୍ତା। ସବୁ ଗ୍ରୁପରେ ଏମିତି ରାଇଡିଂ ଗ୍ରୁପରେ ଜଣେ ନା ଜଣେ ରହିବା କଥା, ଯାହାର କି ମାରିପାରିବ। ଆମମାନେ ମନେ ସାଙ୍ଗ ହେଇକି ତାର ମାରିପାରିବ ହେଲା। ସିଏ ନାହିଁ, ସିଏ ଥିଲେ ମଜା ଲାଗିବ। ଯୋଉଠି ଷ୍ଟପେଜ ଆସିଲା, ଗାଣ୍ଡି ମସ୍ତି ହେଲା ତା ସାଙ୍ଗରେ। ଓ, ଦେଖିକି ଓଭରଟେକ୍ କରିବାକୁ ପଡିବ ଏଠି। ଗାଡି ଗୁଡାକ ଆଗରୁ ଦ୍ରୁତ ଗତିରେ ଆସୁଛନ୍ତି, ତ ଦେଖିକିନା ଓଭରଟେକ୍ କରିବାକୁ ପଡିବ। ଏଠି ଗୋଟେ ସାଇଡରେ କୋଉ ମନ୍ଦିର ଅଛି, ଭଲ ମନ୍ଦିରଟେ। ହଉ ଛାଡ, ରାସ୍ତାରେ ଫୋକସ କର, ରାସ୍ତାରେ ସିଙ୍ଗଲ ଲେନ୍ ରାସ୍ତା। ମନ୍ଦିର ଦେଖୁ ଦେଖୁ ଭଗବାନଙ୍କ ପାଖକୁ ପଳେଇବି ନହେଲେ। ଫୋକସରେ ଚଲେଇବାକୁ ପଡିବ ଭାଇ। ଟିକେ ରାସ୍ତା ଟିକେ ଅଛି, ମାରାତ୍ମକ ରାସ୍ତା ଟିକେ ଅଛି ଏଠି। ବଢିଆ ଲାଗୁଛି ବା ଏଠି। ଫ୍ଲାଏଓଭର ଗୁଡା ବଢିଆ ହେଇଛି, ସୁନ୍ଦର, ଅତି ସୁନ୍ଦର। ଖାଲି ଗୋଟେ ଟୁରିଂ ବାଇକ୍ ଗୋଟେ ମୋ ପାଖରେ ଥାନ୍ତା, ଟିକେ ହାଇ ସେଗମେଣ୍ଟର, ହାଇ ନହେଲେ ବି ମିଡିୟମ ସେଗମେଣ୍ଟର, ମଜା ଲାଗିଥାନ୍ତା। ମତେ ସ୍ପୋର୍ଟସ ବାଇକ୍ ଭଲ ତ ଲାଗେ ଅବଭିୟସଲି, କିନ୍ତୁ ବ୍ୟାକ୍ ପ୍ରୋବ୍ଲେମ ଅଛି, ସବୁ ଚଲେଇ ହବନି। ତ ଫ୍ୟୁଚରରେ ଯଦି ମୁଁ କେବେ ସୁପର ବାଇକ୍ ଆଣିଲି, ତାହେଲେ ମୁଁ ଏଇ ଟୁରିଂ ଉପରେ ହିଁ ଆଣିବି। ଆଉ ଯଦି ବହୁତ ଅଜସ୍ର ପଇସା ଅଛି, ଆସିପାରିବ, ଗୋଟେ ସ୍ପୋର୍ଟସ ବାଇକ୍ ଆସିପାରିବ, ଯୋଉଥିରେ କି ଛୋଟ ମୋଟ ସଣ୍ଡେ ରାଇଡ୍ସ କରାହବ। ବହୁତ ଟିକେ ଦିନରେ ସ୍ୱପ୍ନ ଦେଖୁନି ମୁଁ, ସେଟା ବି ଗାଡି ଚଲାଉ ଚଲାଉ। ହଉ, ଏମିତି ଛୋଟ ଛୋଟ ସ୍ୱପ୍ନ ଦିନେ ଦିନେ, ନା ନା, ଛୋଟ ତ ନୁହଁ, ଅବଭିୟସଲି ବଡ ସ୍ୱପ୍ନ ଗୁଡାକ ସବୁ। ଏମିତି ବଡ ବଡ ସ୍ୱପ୍ନ ଦିନେ ପୁରା ହବ, ଭାଗ୍ୟ ଥିଲେ ହବ। ଦେଖିବା କଣ ହଉଛି। ହାତୀର ଚିତ୍ର ଲଗେଇଛନ୍ତି, but these are not Asian elephant. ଓ ବାପରେ, ପୁରୁଣା ବ୍ରିଜ ବେ, ଦେଖ ସେକ୍ସି ବ୍ରିଜ ଟା। ଖରା ବି ହଉଛି, ସନକିଷ୍ଟ ସନକିଷ୍ଟ ହଉ, ଆଉ ଟିକେ ପରେ ସନ୍ ଫକ୍ଡ ହେଇଯିବି ମୁଁ, ତାପରେ ଟ୍ୟାନ୍ ହେଇଯିବି, ଟ୍ୟାନ୍।
ଯୋଉ ତ କାଳିଆ ଦେଖାଯାଏ ମୁଁ, ସେଥିରେ ପୁଣି ଆହୁରି କାଳିଆ ହେଇଯିବି। ଆଉ ଚାରିଆଡେ ହାତୀ ଚଲାପଥର ହୋର୍ଡିଂସ ଲାଗିଛି। ହାତୀ ତ ଅବଭିୟସଲି ଥିବେ ଏ ଜାଗାରେ, ମାନେ ଜାଗାକୁ ଦେଖିଲେ ଏମିତି ଲାଗୁଛି ହାତୀ ତ ଥିବେ। ବାକି ଦେଖିବାକୁ ଟିକେ ଟିକେ ଇଚ୍ଛା ବି ହଉଛି। ବାକି ଯେତେବେଳେ ସାମ୍ନାକୁ ପଳେଇ ଆସିବେ ଜଙ୍ଗଲୀ ହାତୀ, ଟିକେ ଆଣ୍ଡି ଫାଟିଯିବ ରେ ଭାଇ। ତ ଏଠୁ ଏବେ ଆମେ ଲେଫ୍ଟ କୁ କଟିଲୁ। ଆଉ ଏଠୁ ଜଙ୍ଗଲ ଦେଖ ଖାଲି ତମେ ଟିକେ ହେଲା, ଏଇ ଜଙ୍ଗଲଟା ଦେଖ ଖାଲି ଭାଇ। ଏଠି ମାନେ ନୋ ଡାଉଟ ହାତୀ ଆସୁଥିବେ। ଏଇଟା ତାରିଣୀ ମନ୍ଦିର, ଏଇଠି ତାରିଣୀ ମନ୍ଦିର। ଖାଇବା କୋଉଠି? ଏଇଠି କୋଉଠି ଖାଇଦବା, ଭୋକ କଲାଣି। ଏଇଠି ଖାଇଦବା ଚାଲ, ଏଇଠି ଖାଇବା ଚାଲ, ଏଇଠି ଖାଇଦବା। ହଁ। ଏଇଠି ଅଛି ଚୂଳ ସମର୍ପଣ ମଣ୍ଡପ।
ଟିକେଟ କରିବାକୁ ପଡ଼ିବ ବୋଧେ ଏଇଟା ନେବା ପାଇଁ।
ଓ ମୋବାଇଲ କ୍ୟାମେରା। ଏଇ ଦେଖ, ଏମାନେ ଡାକିଲେ ନା, ମୁଁ ଏବେ ଏମିତି ପ୍ରିଟେଣ୍ଡ କରିବି କି ରଖିବି ବୋଲି, କିନ୍ତୁ ମୁଁ ରଖିବିନି, ପଳେଇବି। ହେଲା, ଆଉ କିଏ ମତେ ଡାକବେ, ପୁଣି ଥରେ କରାହବ ତମ ସହିତ ପ୍ରାଙ୍କ। ତ ଏମାନେ ସେଇଆ କରୁଛନ୍ତି। ମନ୍ଦିର ଆମେ ଯାଇଥିଲୁ, ଆସିଲୁ, ହାତ ମାରିକିନା ରଖୁଛନ୍ତି, ଗାଡି ପାର୍କିଂ କରିବା ପାଇଁ କହୁଛନ୍ତି, ଆଉ ଭୋଗ କିଣୁଛନ୍ତି, ଭୋଗ ବିକୁଛନ୍ତି। ଆଉ ଭୋଗରେ ମାନେ ଗୋଟେ 150 ଟଙ୍କାର ଜିନିଷକୁ ସେମାନେ 500 ଟଙ୍କାରେ ବିକୁଛନ୍ତି ହେଲା। ତ ଏସବୁ ସ୍କାମରୁ ଟିକେ ବଞ୍ଚିକି ରହିବ। ଗାଡି ତ ଅବଭିୟସଲି ତମକୁ ରଖିବାକୁ ପଡିବ ସେମିତି, କିନ୍ତୁ ମନ୍ଦିର ପାଖାପାଖି ଆଣିକି ରଖିବ, ଦୂରରେ ରଖିବନି ହେଲା। ତ ଘଟଗାଁ ତାରିଣୀ ମନ୍ଦିର ପରେ ଏବେ ଆମେ ଯାଉଛୁ ଗୁଣ୍ଡିଚା ଘାଇ। ରାସ୍ତା ବି ଭଲ ଅଛି। ବଢିଆ ବଢିଆ ଟର୍ନିଂ ସବୁ ଅଛି, କିନ୍ତୁ ଏଠି ସ୍ଲୋ ଚଲେଇବ, ସିଙ୍ଗଲ ଲେନ୍ ରାସ୍ତା, ତାପରେ ଗାଁ ଭିତର ରାସ୍ତାଟା ହେଲା। ତ ଯିଏ ବି ଆସିବ ସ୍ଲୋ ହିଁ ଚଲେଇକି ଆସିବ। ଆଉ ରାସ୍ତା କିନ୍ତୁ ଏପର୍ଯ୍ୟନ୍ତ till now so far best, ବଢିଆ ରାସ୍ତା ଅଛି। ତାପରେ ପାଗ ବି ବଢିଆ ଅଛି। ଦି ସାଇଡରେ ଏମିତି ଟିକେ ଟିକେ ଜଙ୍ଗଲ କୋଉଠି ଅଛି, ଆଉ ଜମି ଫମି ଅଛି, ତ ଏମିତି ସବୁ ଆଉ। ତ ଗୁଣ୍ଡିଚା ଘାଇ ଏଠୁ ଲେଫ୍ଟ 5 କିଲୋମିଟର ଅଛି। ସାର୍ପ ଟର୍ନିଂ ସବୁ ଅଛି ଆଉ ବ୍ଲାଇଣ୍ଡ ସ୍ପଟ ବି ଅଛି, ତ ଦେଖିକିନା ଆସିବ। ଝରଣାଟା ଏଟା, ହଁ ଏଇଟା ଝରଣାଟା। ଲେଫ୍ଟ ସାଇଡରେ ଗୋଟେ ଝରଣା ବି ଅଛି। ମେ ବି ଏଇ ଝରଣାଟା ହିଁ ୱାଟରଫଲ ସହିତ କନେକ୍ଟେଡ ଥିବ। ଏଇଠି ପାର୍କିଂ ଅଛି, ତାମାନେ ଏଇ ପାଖରେ କୋଉଠି ଅଛି ୱାଟରଫଲ। ଆଚ୍ଛା, ଏଇଟା ହରଚନ୍ଦନପୁର ଏପଟେ ଆଉ ଗୁଣ୍ଡିଚା ଘାଇ ଏପଟେ। ଏଠି କିଛି ଟୋଲ ଫୋଲ ନଉନାହାନ୍ତି? ଟୋଲ ନୁହଁ ତ ସେ ଯୋଉ, ହଁ ଏଇଠି ଦେଖ ଛୋଟିଆ ୱାଟରଫଲଟା ଅଛି। ଏଇଟା ହିଁ ନା, ଏଇଟା ହିଁ ଗୁଣ୍ଡିଚା ଘାଇ। ହଁ, ଏଇପଟେ ଅଛି ବା। ତ ଆମେ ଏବେ ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ। ଆଉ ୱାଟରଫଲଟା ଏଇଠି ଦେଖାଯାଉଛି, ଛୋଟ ୱାଟରଫଲଟା କିନ୍ତୁ ନା ବେ, ଛୋଟ ନୁହଁ, ବଡ଼ଟା ବେ। ପାଣି ପଡ଼ୁଛି ଦେଖ। Wow, nice. ପାଣି ନଥିବ।
ବହୁତ କମ୍।
ଏଇଟା ସବୁ ବର୍ଷା ପାଣି ହିଁ ଆସୁଛି, ଗୋଳିଆ ପାଣି ଆସୁଛି, ଦେଖୁଛୁ ତ, ବର୍ଷା ପାଣି ହିଁ ଆସୁଛି।
ତା ଦେହରେ ବି ଗୋଟେ ଲୋକ ଯାଇ ମଝିରେ ଛିଡ଼ା ହେଇଛି। କଣ?
ତମେ ଦେଖ, ଏଇଠି ଗୋଟେ ପିଲାଟେ ଯାଇକିନା ମଝିରେ ଠିଆ ହେଇଛି ହେଲା।
ଆ ଉପରକୁ ଯିବା।
ବର୍ଷା ଦିନେ ଭାଇ ଏମିତିଆ ଭୁଲ କରିବା ଦରକାର ନାହିଁ। ବୁଲିବାକୁ ଆସିଛ, ସେଫ୍ ରହିକିନା ଯିବ, ବକଚୋଦି କରିବନି, ହେଲା। ତ ସେଠି ଗୋଟେ ଛୋଟ ବ୍ରିଜ୍ ଭଳିଆ ଅଛି, ସେଇଠିକି ଆମେ ଯାଉଛୁ। ଏଠି ଗୋଟେ ୱାଚ୍ ଟାୱାର ବି ଅଛି। ଛୋଟ ଛୋଟ ପ୍ରଜାପତି ସବୁ ବୁଲୁଛନ୍ତି। ଆକ୍ଚୁଆଲି ମୋତେ ଲାଗୁଛି ଗୋଟେ ନଦୀଟେ ଅଛି ଆଉ ସେ ନଦୀରୁ ହିଁ ପାଣିଟା ଆସୁଛି, ହେଲା। ଗାଧେଇ ହବ ଯେ ଶଳା ଭାରି ଗୋଳିଆ ପାଣି। ତ ଏଠି ନାଚିବି କି? ନାଚି କ'ଣ କ'ଣ? ସେ ତଳେ କେତେ ଜଣ ସଲମାନ ଖାନ ହେଇଛନ୍ତି, ହେଲା। ଆଉ ସିଏ କ'ଣ ଡଗି ପୋଜ୍ରେ ଫଟୋ ଉଠାଉଛି ମୁଁ ବୁଝିପାରୁନି। ଜୁମ୍ କରିବା କି?
ଆରେ, କ'ଣ କରୁଛୁ?
ଡଗି ପୋଜ୍ କରୁଛି, ଡଗି ପୋଜ୍।
ଏବେ ପୁଷଅପ୍ସ ମାରୁଛି।
ଓହୋ, ପୁଷଅପ୍ସ ମାରୁଛି। ସୁନ୍ଦର ଅଛି ଜାଗାଟା ଯେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ପରିପୂର୍ଣ୍ଣ।
ହଁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା କୋଉ ଆଉଥରେ ଟେକ୍ 3।
ଗୁଣ୍ଡିଚା ଘାଇ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଗୁଣ୍ଡିଚା ଘାଇ
ଜଳପ୍ରପାତ।
ପେଳ ପ୍ରପାତ। ବର୍ଷା ଦିନେ କିନ୍ତୁ ଗୋଳିଆ ପାଣି ଆସୁଛି। ଗାଧେଇବା ପାଇଁ ଜାଗାଟି ଭଲ ହୋଇଥିଲେ ବି ଗୋଳିଆ ପାଇଁ ନୁହେଁ, ଗୋଳିଆ ପାଣି ପାଇଁ କାଛୁକୁଣ୍ଡି ହେବାର ସମ୍ଭାବନା ରହିଛି। ଆଉ ଯେଉଁମାନେ ବି ଆସି ଏଠି ଗାଧେଇବାକୁ ଚାହୁଁଛନ୍ତି, ଆସିକି ଜମା ଗାଧେଇବନି। ମାଛି ଗୋଟେ ଆଗରେ ଗଲା। ଜମା ଗାଧେଇବନି, ନହେଲେ ଏଇ ଯେଉଁ ସୁଅ ଅଛି ପାଣିର, କେଉଁଠି ଖସିଯିବ, ପେଳରେ ପଥର ବାଜିଯିବ, ଭବିଷ୍ୟତ ଅନ୍ଧାର ହେଇଯିବ, ହେଲା। ଯଦି ତମ ପେଳକୁ ଗୁଣ୍ଡିଚା ଘାଇର ମୁନିଆ ତ୍ରିକୋଣିଆ ପଥରଠୁ ବଞ୍ଚେଇ ରଖିବାକୁ ଚାହୁଁଛ, ତାହେଲେ ଏଠାରେ ଗାଧେଇବା ପାଇଁ ପ୍ରୟାସ କର ନାହିଁ।
ମୁଁ ଭାବିଥିଲି ସୂର୍ଯ୍ୟ ଆଜି ବ୍ଲଗ୍ କରିବ, ମୁଁ ଯାଇଛି ବୁଲିବାକୁ, ଘରେ ଆସି ଦେଖେଇବି ଆମେ ଦେଖ କେମିତି ବୁଲିବାକୁ ଯାଇଛୁ। ସେ ଯୋଉ ଭଳିଆ ଭାଷାର ପ୍ରୟୋଗ କରୁଛୁ,
ଏଇଟା ତାହେଲେ କଟା ହେଇଯିବ। ଏଠି ସବୁ
ସେ ଯୋଉ ଭଳିଆ ଭାଷାର ପ୍ରୟୋଗ କରୁଛୁ,
କ'ଣ ମୁଁ ଶୁଦ୍ଧ ଓଡ଼ିଆ କହୁଛି କି ନାହିଁ ଭାଇ? ଶୁଦ୍ଧ ଓଡ଼ିଆ କହୁଛି। ପେଳଟା ତ ଶୁଦ୍ଧ ପେଳ। ପେଳ କ'ଣ? ଅଣ୍ଡକୋଷ। ଏଠାରେ ଯଦି ଆପଣ ଗାଧୋଇବା ପାଇଁ ପ୍ରୟାସ କରିବେ, ତାହେଲେ ଆପଣଙ୍କ ଅଣ୍ଡକୋଷ ପ୍ରଭାବିତ ହୋଇପାରେ ଏଠାକାର କୋଣିଆ, କୋଣିଆ ନୁହଁ ତ, ମୁନିଆ ତ୍ରିକୋଣିଆ ପଥରରେ।
ୟା ତ କଟିକି ମୁଲ୍ଲା ବି ହେଇଯାଇପାର।
ଆଲହମଦୁଲିଲ୍ଲାହ, ଆଲହମଦୁଲିଲ୍ଲାହ, ମାଶାଲ୍ଲାହ। ତାପରେ କ'ଣ ସେ କଥା କହିଥିଲା? ଉସ୍ତକ ଫିରୁଲ୍ଲାହ।
ଅସ୍ତଗଫିରୁଲ୍ଲାହ ସେଇଟା ଥାଏ।
ଆଚ୍ଛା, ଅସ୍ତକ ଫିରୁଲ୍ଲାହ। ସିନେମାଟିକ୍ ନା ବାକି ସିନେମାଟିକ୍। ତ ଆମ ସର୍ଟସଟା ଏବେ ଯିବ କେମିତି କହିଲ? ମୁଁ ଏ ପଛରୁ ଆସିବି ଚାଲି ଚାଲିକି, ଆଉ he is our cameraman Mister Kali, ହେଲା। ସିଏ ମୋ ପଛରୁ ଆସିବେ ଆଉ ପୁରା ମୋ କାଖ ତଳୁ ଉଠେଇକିନା ୱାଟରଫଲ୍ ଦେଖେଇବେ। ଏବେ ଦେଖ ତମମାନେ କ୍ଲିପ୍ଟା କେମିତି ହେଇଛି, ହେଲା। ଚାଲ ତଳୁ ମୋ ଗାଣ୍ଡି ପାଖରୁ ଏମିତି ଉଠା, ହେଲା, ଏମିତି
କରେ।
ରହ, ହେଲା।
ଏବେ ଗାଣ୍ଡିର ସିନେମେଟିକ୍ ନେଇଯିବି କି ଏମିତି ବୁଲେଇ ବୁଲେଇ?
ତ ଏଇଟା ସେ ବ୍ରିଜ୍, ଆଉ ଏଇଠୁ ସାଇଡ଼୍ରେ ସେ ଝରଣାଟା ଦେଖାଯାଉଛି ଭଲସେ, ହେଲା।
ଏଠି ଦେଖ ତମମାନେ। ଆଉ ସେମିତି ଏପଟେ ବି, ଏପଟୁ ବି ୱାଟରଫଲ୍ଟା ପୁରା କ୍ଲିଅର୍ ଦିଶୁଛି। ତାପରେ ଆଗକୁ ବି ଯାଇକି ଆମେ ଦେଖିବା। ଭଲ ଜାଗାଟା ଆକ୍ଚୁଆଲି। ଆମେ ଯେଉଁ ଯାଇଥିଲୁ ଡୁଡୁମା, ଡୁଡୁମାର ସ୍ମଲ୍ ଭର୍ଜନ୍। ହଁ, ଏ ତଳୁ ଗଳି ପଡ଼ିବନି ତ? ହେଲା, ଏଇଠୁ ଆଉ ତଳକୁ ଯିବନି। ହେଲା, ଏଇଠୁ ବାହାରୁଛି। ଏଇ ପଥର ଦୁଇଟା ଦେଖୁଛୁ କେମିତି ଅଛି? ବଢ଼ିଆ ଜାଗା ଭାଇ, ବଢ଼ିଆ ଜାଗା, ମଜା ଲାଗିବ। ତ ଆଉ ଜାଗା ସହିତ ଗାଣ୍ଡି ମସ୍ତି କରିବାନି, ଆମେ ଉପରକୁ ପଳେଇବା ଏବେ। ଉପରକୁ ମାନେ ଏଇ ଉପରକୁ, ନଟ୍ ସେଇ ଉପରକୁ। ଏଠି ଲେଖା ହେଇଛି କ୍ୟାମେରାରେ ଫଟୋ ଉଠାଇ ମୋବାଇଲକୁ ଦିଆଯାଉଛି, ଗୋଟେ ଫଟୋ 20 ଟଙ୍କା। ମୋ ପାଖରେ ବି କ୍ୟାମେରା ଅଛି, ମୁଁ 20 ଟଙ୍କା ଇନକମ୍ କରିପାରିବି ଏବେ। ତ ଆମର ଉପରୁ ବି କାମ ହେଇଗଲା। ଏବେ ଆମେ ତଳକୁ ଯାଇକିନା କ୍ଲୋଜ୍ରୁ ଦେଖିବା ୱାଟରଫଲ୍କୁ। ମୋତେ କ୍ୟାମେରା ଦିଅ ଆଉ ଚାଲିବି। ସେ ଆଗକୁ ଯାଇକି ନେବ। ତ ଗୁଣ୍ଡିଚା ଘାଇ କଭର ସରିଗଲା। ଏବେ ଆମେ ନେକ୍ସଟ ଯିବା। ଏବେ ଆମେ ନେକ୍ସଟ ଯିବା କେଉଁଠି ଯିବା ଆମେ? ବଡ଼ ଘାଗରା, ସାନ ଘାଗରା। ମୋର ଏଇ ମୁଣ୍ଡ ପାଖରେ ରଖ, ଯେମିତି ୱାଟରଫଲ୍ ଦେଖାଯିବନି।
ତୁ ଚାଲେ ଭାଇ।
ହେଲା।
ତୁମେ ଜଲ୍ଦି ପଳେଇ।